ସେହି ଖବରକୁ ଆକାଶରେ ବ୍ଲଡ ମୁନ୍ ଦୃଶ୍ୟମାନ ହୋଇଛି। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଛି। ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ମିଜୋରାମ, ଅରୁଣାଚଳ ପ୍ରଦେଶରେ ଦେଖାଦେଇଛି ବ୍ଲଡ ମୁନ୍। ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଆପଣ ଦେଖୁଛନ୍ତି ବ୍ଲଡ ମୁନ୍ କେମିତି ଦେଖାଯାଉଛି। ଓଡ଼ିଶାରେ କିଛି ମିନିଟ୍ ପୂର୍ବରୁ ଅର୍ଥାତ୍ 5ଟା 50 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଚନ୍ଦ୍ରଗ୍ରହଣର ଲାଇଭ୍ ଚିତ୍ର ଇଏ ହେଉଛି, ସେହି ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶା କଥା କହିବା, 6ଟା 47 ମିନିଟ୍ରେ ଶେଷ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାରେ ପାଖାପାଖି 57 ମିନିଟ୍ ଧରିକି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଆପଣଙ୍କୁ ଦେଖାଉଛୁ, ଉତ୍ତର ପୂର୍ବ ଭାରତରେ ଦୃଶ୍ୟମାନ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଓଡ଼ିଶାରେ କିନ୍ତୁ ଆଂଶିକ ଭାବରେ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଖାଲି ଆଖିରେ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଖାଲି ଆଖିରେ ମଧ୍ୟ ଚନ୍ଦ୍ରଗ୍ରହଣକୁ ଦେଖାଯାଇପାରିବ। ଏବଂ ଏ ଯେଉଁ ଦୃଶ୍ୟ 6ଟା 47 ପର୍ଯ୍ୟନ୍ତ ରହିବ। 6ଟା 47 ପରେ ଦେବନୀତି ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ପରେ, ଯେହେତୁ ଆଜି ହେଉଛି ପୂର୍ଣ୍ଣମୀ, ସନ୍ଧ୍ୟା 7ଟା ପରେ ଆପଣ ଉଜ୍ଜଳ ପୂର୍ଣ୍ଣିମାର ଚନ୍ଦ୍ର ଦେଖିପାରିବେ, ଅର୍ଥାତ୍ ଦୃଶ୍ୟମାନ ହେବ। କିନ୍ତୁ ଏ ଯେଉଁ ପ୍ରୋସେସ୍, ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଇଏ ପାଖାପାଖି 57 ମିନିଟ୍ ଧରି ଦୃଶ୍ୟମାନ ହେବ। ଓଡ଼ିଶାରେ ଆଂଶିକ ଭାବରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ପୂର୍ବରୁ ମହାକାଶ ବିଜ୍ଞାନୀମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଉତ୍ତର ପୂର୍ବ ଭାରତ ଯେଉଁ ରହିଛି, ଅରୁଣାଚଳ କଥା କୁହନ୍ତୁ, ଆସାମ, ପଶ୍ଚିମବଙ୍ଗ, ଏସବୁ ରାଜ୍ୟଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ପୁରା ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ। ଓଡ଼ିଶାରେ କିନ୍ତୁ ଆଂଶିକ ଭାବରେ ଆପଣ ମଧ୍ୟ ବର୍ତ୍ତମାନ ଦେଖିପାରିବେ, ଅର୍ଥାତ୍ କିଛି ମିନିଟ୍ ପୂର୍ବରୁ 5ଟା 50ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଓଡ଼ିଶାରେ ଆଂଶିକ ଭାବରେ ଦୃଶ୍ୟମାନ ହେଉଛି। ଆକାଶରେ ଦେଖିବାକୁ ମିଳିଛି ବ୍ଲଡ ମୁନ୍ ଏବଂ ଇଏ ହେଉଛି ସେଇ ବ୍ଲଡ ମୁନ୍, ପ୍ରଥମ ଚନ୍ଦ୍ର ଗ୍ରହଣ, ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏବଂ ଯେମିତି ଆପଣଙ୍କୁ କହୁଥିଲି, ଆଜି ଦୋଳ ପୂର୍ଣ୍ଣିମାରେ ଗ୍ରହଣର ଛାୟା ପଡ଼ିଛି ଏବଂ କିନ୍ତୁ ମହାକାଶ ବିଜ୍ଞାନୀଙ୍କ ବିଜ୍ଞାନ କହୁଛି ଅଲଗା ଏବଂ ଅନ୍ୟପଟେ ଜ୍ୟୋତିର୍ବିଦଙ୍କର କିନ୍ତୁ ଭାଷା ଅଲଗା। ଏବଂ ୟାକୁ ନେଇକି ମଧ୍ୟ ଆମେ ଅନେକ ଚର୍ଚ୍ଚା ମଧ୍ୟ କରିଛୁ ଆମ ଷ୍ଟୁଡିଓରେ। କେତେବେଳେ ଆପଣ ହାଣ୍ଡିଛାଡ଼ କରିଥିବେ, କେତେବେଳେ ସର୍ବମୋକ୍ଷ, କେଉଁ ରାଶି ପାଇଁ ଶୁଭ, କେଉଁ ରାଶିକୁ ବିପଦ, କିନ୍ତୁ ମହାକାଶ ବିଜ୍ଞାନୀଙ୍କର କଥା ହେଉଛି ଅଲଗା। ଇଏ ଗୋଟେ ମହାଜାଗତିକ ପ୍ରକ୍ରିୟା। ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଂଶିକ ଭାବରେ ଓଡ଼ିଶାରେ ଦୃଶ୍ୟମାନ ହେଉଛି। ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ, ଭାରତର ଦୃଶ୍ୟ, ଭାରତରେ କେମିତି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି। ଏବଂ ଇଏ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କାଲିଫର୍ଣ୍ଣିଆରେ। ଆପଣ ଦେଖନ୍ତୁ, ସେଠି ମଧ୍ୟ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଦୁଇଟି ଭିଜୁଆଲ, ଗୋଟେ ଭାରତର ଦୃଶ୍ୟ, ଭାରତରେ ଆପଣ ଦେଖୁଛନ୍ତି କେମିତି ଚନ୍ଦ୍ରଗ୍ରହଣର ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଦୃଶ୍ୟଟି ଆପଣ ଦେଖାଉଛୁ, ଇଏ ହେଉଛି କାଲିଫର୍ଣ୍ଣିଆରେ ମଧ୍ୟ ଏଭଳି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଏଠି ମଧ୍ୟ ଆଂଶିକ ଭାବରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଏ ଆଂଶିକ ଭାବରେ ଦୃଶ୍ୟମାନ ହେଉଛି। କାଲିଫର୍ଣ୍ଣିଆରେ ମଧ୍ୟ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଅନ୍ୟପଟେ ଭାରତରେ ଆମେ ଦେଖୁଛୁ ଏଭଳି କିଛି ଚନ୍ଦ୍ରଗ୍ରହଣ। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ରଖୁଛୁ, ଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଏବଂ 6ଟା 47 ମିନିଟ୍ରେ ଶେଷ ହେବ ଏବଂ 7ଟା ପରେ ଆପଣ ଉଜ୍ଜଳ ଚନ୍ଦ୍ର ଦେଖିପାରିବେ, ଅର୍ଥାତ୍ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ର ଦେଖିପାରିବେ। ଏ ବର୍ଷ ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ। ଗ୍ରହଣ ହେଉଛି ଦୋଳ ପୂର୍ଣ୍ଣିମାରେ, ଆଜି ପରି ପବିତ୍ର ଦିନରେ ଚନ୍ଦ୍ରଗ୍ରହଣ ହୋଇଛି ଏବଂ ୟାର ଭିତରେ ଆଉ ମାତ୍ର କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି, 6ଟା 47ରେ ଶେଷ ହେବ। ଏବଂ ଯେମିତି ଆପଣଙ୍କୁ କହିଲି, ଜ୍ୟୋତିର୍ବିଦଙ୍କ କହିବା କଥା ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବା ଆରମ୍ଭ କରିଛି। ପୂର୍ଣ୍ଣ ଗ୍ରହଣର ଗ୍ରାସ ଅବଧି ପାଖାପାଖି 57 ମିନିଟ୍ ରହିଛି ଏବଂ ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ, ଅର୍ଥାତ୍ ସରିବ ଏବଂ ତାପରେ ଆପଣ ମଧ୍ୟ ପୂର୍ଣ୍ଣ ଚନ୍ଦ୍ର ଦେଖିପାରିବେ। ଚନ୍ଦ୍ରଗ୍ରହଣର ଘାତକାଳ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, ଯାହା ଜ୍ୟୋତିଷ ଶାସ୍ତ୍ର କହେ। କିନ୍ତୁ ମହାକାଶ ବିଜ୍ଞାନୀଙ୍କର କଥା କିନ୍ତୁ ଅଲଗା। ମହାଜାଗତିକ ପ୍ରକ୍ରିୟା ଇଏ, ଆକାଶରେ ଘଟୁଥିବା ମହାଜାଗତିକ ଦୃଶ୍ୟ ଏବଂ ଗ୍ରହଣର ଜ୍ୟୋତିର୍ବିଦ ଶାସ୍ତ୍ର କହୁଛି ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ଘାତ ସମୟ ଆସିଥାଏ। କିନ୍ତୁ ଅନ୍ୟପଟେ ଇଏ ଏକ ଆକାଶରେ ଘଟୁଥିବା, ମହାକାଶରେ ଘଟୁଥିବା ମହାଜାଗତିକ ଦୃଶ୍ୟର କଥା, ଯାହା ବିଜ୍ଞାନ କହୁଛି, ଯାହା ବୈଜ୍ଞାନିକଙ୍କ କହିବା କଥା, ମହାକାଶ ବିଜ୍ଞାନୀଙ୍କ କହିବା କଥା। କିନ୍ତୁ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଭାରତରେ କେମିତି ଚନ୍ଦ୍ରଗ୍ରହଣ ଏବଂ ଅନ୍ୟପଟେ ଦୃଶ୍ୟରେ ଦେଖାଉଛୁ କାଲିଫର୍ଣ୍ଣିଆରେ କେମିତି ପୁରା ଦୃଶ୍ୟ ରହିଛି। ଏବଂ ଏଇ ଦୁଇଟି ଚିତ୍ରକୁ ଆପଣ ଦେଖୁଛନ୍ତି, ଭାରତ କାଲିଫର୍ଣ୍ଣିଆର ଦୁଇଟି ଚିତ୍ର। ଏବଂ ଯେହେତୁ ଆଜି ହେଉଛି ପ୍ରଥମ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୋଇଛି, ଗ୍ରହଣର ଛାୟା ପଡ଼ିଛି ଏବଂ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ ହୋଇଛି ଏବଂ ସର୍ବମୋକ୍ଷ ହେବ 6ଟା 47 ମିନିଟ୍ରେ। ତେଣୁ ଓଡ଼ିଶାରେ 57 ମିନିଟ୍ ପର୍ଯ୍ୟନ୍ତ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିବ।
ଭାରତର ଚନ୍ଦ୍ରଗ୍ରହଣ, କାଲିଫର୍ଣ୍ଣିଆର ଚନ୍ଦ୍ରଗ୍ରହଣ 6ଟା 47 ମିନିଟ୍ରେ ଶେଷ ହେବ ଚନ୍ଦ୍ରଗ୍ରହଣ। ଆପଣଙ୍କୁ କହି ରଖୁଛୁ, ଆପଣ କେବଳ ଭାରତ କାହିଁକି, କାଲିଫର୍ଣ୍ଣିଆରେ ମଧ୍ୟ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଆପଣଙ୍କୁ ଦେଖାଉଛୁ ତାର ସିଧାସଳଖ ଭିଜୁଆଲ ଦେଖାଉଛୁ, ଲାଇଭ୍ ଚିତ୍ର ଦେଖାଉଛୁ ଏବଂ ଇଏ ହେଉଛି ସିଧା ଚିତ୍ର। ଆପଣ ଦେଖୁଛନ୍ତି ଭାରତର ଦୃଶ୍ୟ। ଭାରତରେ ଏଇଭଳି ଭାବରେ ବର୍ତ୍ତମାନ ଚନ୍ଦ୍ରଗ୍ରହଣରେ ଆକାଶରେ ଏମିତି ଚନ୍ଦ୍ର ଦେଖିବାକୁ ମିଳୁଛି ଏବଂ କେଉଁଠି ଆଂଶିକ ଭାବରେ ଦେଖିବାକୁ ମିଳୁଛି, କେଉଁଠି ପୂର୍ଣ୍ଣ। ଆପଣ ଖାଲି ଆଖିରେ ମଧ୍ୟ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। ଏଇଭଳି ଚିତ୍ର ବର୍ତ୍ତମାନ ଆସୁଛି। ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା, ସବୁଠି ଦେଖିବା କି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। 6ଟା 47ରେ ଶେଷ ହେବ। ମହାଜାଗତିକ ଦୃଶ୍ୟ, ଚନ୍ଦ୍ରରେ ଗ୍ରହଣ ଲାଗିଛି, ଦୃଶ୍ୟମାନ ହୋଇଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯାହା ଅପରାହ୍ନ 3ଟା 20ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହୋଇଛି। ପୂର୍ଣ୍ଣ ଗ୍ରହଣ ଗ୍ରାସ ଅବଧି ଥିଲା 57 ମିନିଟ୍, ଯେଉଁଟା କୁହାଯାଉଛି 56 ମିନିଟ୍ 6 ସେକେଣ୍ଡ। ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ମିଜୋରାମ, ଅରୁଣାଚଳ ପ୍ରଦେଶରେ ବ୍ଲଡ୍ ମୁନ୍ ଦୃଶ୍ୟମାନ ହୋଇଛି।